ହାଏ ପିଲାମାନେ, ବିୟୁଟି ଅଫ୍ ନେଚର କଳ୍ପନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ଜାଣିବା ଜଙ୍ଗଲୀ ପଶୁ ବିଷୟରେ। ଜଙ୍ଗଲରେ ଅନେକ ପ୍ରକାର ପଶୁ ଦେଖିବାକୁ ମିଳିଥାଏ। ସେଇ ଜଙ୍ଗଲୀ ପଶୁ ଭିତରୁ ଆଜି ଆମେ ବାଘ ବିଷୟରେ ଜାଣିବା। ପିଲାମାନେ, ତୁମେ ଜାଣିଥିବ, ଜଙ୍ଗଲରେ ରହୁଥିବା ପଶୁ ହେଉଛି ଜଙ୍ଗଲୀ ପଶୁ। ବାଘ ଏକ ଜଙ୍ଗଲୀ ପଶୁ। ବାଘ ପ୍ରଥମେ କେଉଁଠି ରହେ ଆଉ କ'ଣ ଖାଏ? ବାଘକୁ ଆମେ ଜଙ୍ଗଲରେ ଦେଖିବାକୁ ପାଇଥାଉ, ଚିଡ଼ିଆଖାନାରେ ମଧ୍ୟ ଦେଖିବାକୁ ଆମେ ପାଇଥାଉ। ବାଘ ଜଙ୍ଗଲରେ ନିଜ ଇଚ୍ଛା ମୁତାବକ ବୁଲେ, ଚିଡ଼ିଆଖାନାରେ ସେ ବନ୍ଦୀ ଜୀବନ କାଟିଥାଏ। ବାଘର ମୁଖ୍ୟ ଖାଦ୍ୟ ହେଲା ମାଂସ। ବାଘ ମାଂସ ଖାଇବା ଛଡ଼ା ସେ ଆଉ କିଛି ଜାଣିନଥାଏ। ସେ ଜଙ୍ଗଲରେ ଥିବା ଅନ୍ୟ ପଶୁପକ୍ଷୀମାନଙ୍କୁ ବାଘ ମାରି ଖାଇଥାଏ। ଜଙ୍ଗଲରେ ଅନେକ ପ୍ରକାର ବାଘ ଦେଖିବାକୁ ମିଳିଥାଏ। ତା ମଧ୍ୟରୁ ମହାବଳ ବାଘ, ଯାହାକୁ କି ଆମେ ବେଙ୍ଗଲ ଟାଇଗର କହିଥାଉ। ସେଇଭଳି ଚିତା tiger, Malayan tiger, South China tiger, Cambodian tiger, Indo Chinese tiger, Bali tiger, Siberian tiger, Javan tiger, Trinil tiger, leopard, ଏହିପରି ଆମେ ଅନେକ ପ୍ରକାର ବାଘ ଦେଖିବାକୁ ପାଇଥାଉ। ବାଘମାନଙ୍କର ଅନେକ ପ୍ରକାର ନାଁ ବି ଥାଏ। ଛୋଟ ଦିନେ ଆମେ ଯେମିତି ପିଲାଙ୍କ ସହିତ ଡର ଡର ଖେଳ ଖେଳିଥାଉ, ସେତେବେଳେ କ'ଣ କୁହାଯାଏ? କୁହାଯାଏ ଯେ ବାଘ ଆସିଲେ ଡରିବୁନି? ପିଲାଟି କହିବ ନା। ଯେତେବେଳେ ତା ଆଖିକି ଆମେ ଫୁଙ୍କି ଦେଉ, ସେତେବେଳେ ସେ ଆଖି ମୁଜିଦିଏ। ଆମେ କ'ଣ କହିଥାଉ? ଏଇ ରେ ବାଘକୁ ଡରିଲା ରେ ଡରିଲା। ଏଇଭଳି ଆମେ ପିଲାମାନଙ୍କ ସହିତ କରିଥାଉ ଆଉ ଖେଳିଥାଉ। ସେ ହେଉଛି ଛୋଟ ଦିନର କଥା। ଚାଲ ଆମେ ଏବେ ସେଇ ଟାଇଗରମାନଙ୍କ ବିଷୟରେ କିଛି ଜାଣିନେବା। ସୁମିତ୍ରା ଟାଇଗର। ଏହି ଟାଇଗର ଇଣ୍ଡୋନେସିଆ ସୁମିତ୍ରା ଦ୍ୱୀପରେ ମିଳୁଥିବା କ୍ଷୁଦ୍ରତମ କ୍ଷୁଦ୍ର ଉପଜାତି ଏଇ ସୁମିତ୍ରା ଟାଇଗର। ତାପରେ ଜାଣିବା ମାଲାୟାନ ଟାଇଗର। ଏହି ମାଲାୟାନ ଟାଇଗରକୁ ପୂର୍ବରୁ ଲୋକମାନେ ଇଣ୍ଡୋଚିନ୍ ଟାଇଗର ବୋଲି ଭାବୁଥିଲେ, କିନ୍ତୁ 2004ରେ DNA ପରୀକ୍ଷା କରିବା ଦ୍ୱାରା ଏହାକୁ ନିଜସ୍ୱ ଉପଜାତି ବୋଲି ସ୍ଥିର କରାଗଲା। ଦକ୍ଷିଣ ଚୀନ ଟାଇଗର ଦୁନିଆରେ ସବୁଠାରୁ ବିପଦପୂର୍ଣ୍ଣ ପଶୁମାନଙ୍କ ମଧ୍ୟରେ ଇଏ ହେଉଛି ଗୋଟିଏ। ଏହି ବାଘ ପ୍ରଜାତିରୁ କେବଳ 20ରୁ 30ଟି ହିଁ ଅଛନ୍ତି, ଆଉ 60 ଜଣ ବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ ମହାବଳ ବାଘ ବିଷୟରେ ଜାଣିବା। ମହାବଳ ବାଘ, ଯାହାକୁ ଆମେ ବେଙ୍ଗଲ ଟାଇଗର ବୋଲି କହିଥାଉ, ଏହି ବାଘ ସବୁଠାରୁ ବଡ଼ ଆଉ ବଳୁଆ ମଧ୍ୟ ହୋଇଥାଏ। ଏହି ବାଘକୁ ଆମେ ଭାରତର ଜାତୀୟ ପଶୁ ବୋଲି କହିଥାଉ। ଏବେ ଆମେ କାଶ୍ମୀରିଆନ ଟାଇଗର ବିଷୟରେ ଜାଣିବା। କାଶ୍ମୀରିଆନ ଟାଇଗର ଏକଦା କାଶ୍ମୀରିଆନ ଟାଇଗର, ଏହି ବାଘ କାଶ୍ମୀରିଆନ ସାଗରରେ ମିଳିଥିଲା, କିନ୍ତୁ ଏହା ଏବେ ବିଲୁପ୍ତ ହୋଇଯାଇଛି। ଏହା ଥାଇଲାଣ୍ଡ, କାମ୍ବୋଡିଆ, ଭିଏତନାମ, ଲାଓସ ଏବଂ ବର୍ମାର ପାହାଡ଼ ଓ ପାର୍ବତ୍ୟ ଅଞ୍ଚଳରେ ଏହି ବାଘ ଦେଖିବାକୁ ମିଳିଥାଏ। 2010ରେ କେବଳ ଏହି ପ୍ରଜାତିରୁ 350 ବାଘ ବଞ୍ଚିଥିଲେ। ସେଥିମଧ୍ୟରୁ ଏହା ବିଲୁପ୍ତ ବାଘ ଭିତରୁ ହେଉଛି ଗୋଟିଏ। ବାଲି ବାଘ ମଧ୍ୟ ବିଲୁପ୍ତ ହୋଇଯାଇଛି।
ଯାହା ଇଣ୍ଡୋନେସିଆ ବାଲିଦ୍ୱୀପରେ ମିଳିଥିଲା। ଜାହାନ ବାଘ। ଜାହାନ ବାଘ 2003 ଆନ୍ତର୍ଜାତୀୟ Union for Conservation of Nature IUCN Red List ଅନୁଯାୟୀ ବିଲୁପ୍ତ ହୋଇଛି। ଅନେକ ବିଶ୍ୱାସ କରନ୍ତି ଯେ ଏହା 1970 ଦଶକରେ ଅଦୃଶ୍ୟ ହୋଇଯାଇଥିଲା। ଆମେ ଆଜି କେତେ ପ୍ରକାର ବାଘ ବିଷୟରେ ଜାଣିଲେ ଆଉ ଶିଖିଲେ। ଏତେ ପ୍ରକାର ବାଘ ଅଛି ଯେ ଆମେ ତାହାର ନାଁ ବି ଜାଣିନେ। ଖାଲି ଓଡ଼ିଆରେ ଆମେ ଯେତିକି ଜାଣିଛେ, ମହାବଳ ବାଘ, ଚିତା ବାଘ, କଲରାପତରିଆ ବାଘ, ହେଟା ବାଘ, ଏସବୁ ବିଷୟରେ ଆମେ ସିନା ଜାଣିଥିଲେ। ବାଘ ନାନା ପ୍ରକାର ଅଛି, କେତେ ତାହା ଜାଣିପାରିବା ନାହିଁ କି ବୁଝିପାରିବା ନାହିଁ। ଆଜି ତ ଆମେ ବାଘ ବିଷୟରେ ଜାଣିଲେ। ଅନ୍ୟ ଏକ ଭିଡ଼ିଓରେ ଆଉ ଏକ ଜଙ୍ଗଲୀ ପଶୁ ବିଷୟରେ ନେଇ ଆସିବି। ଏତିକି ରହୁଛି। Bye bye, Tata.